ବନ ପର୍ବର କଥା। ପାଣ୍ଡବମାନେ ଦ୍ୟୁତକ୍ରୀଡ଼ାରେ ପରାଜିତ ହୋଇ ସର୍ତ୍ତ ଅନୁସାରେ 12 ବର୍ଷ ବନବାସ, ଗୋଟିଏ ବର୍ଷ ଅଜ୍ଞାତବାସରେ ଥିଲେ। 12 ବର୍ଷ ବନବାସର ଶେଷ ସମୟର କଥା। ବନ ମଧ୍ୟରେ ଫଳମୂଳ ଆହାର କରି ଦୁଃଖ କଷ୍ଟରେ ପାଣ୍ଡବମାନେ କାଳାତିପାତ କରୁଥିଲେ। ଏହି ସମୟରେ ବିଭିନ୍ନ ରାକ୍ଷସମାନଙ୍କ ସହ ସଂଘର୍ଷ, ମୁନି ଋଷିଙ୍କ ସହ ଭେଟ, ଅନେକ ତୀର୍ଥ ମାହାତ୍ମ୍ୟରେ ସେମାନଙ୍କର ସମୟ ଅତିବାହିତ ହେଉଥିଲା। ହସ୍ତିନାର ସୌନ୍ଦର୍ଯ୍ୟ ଓ ଭୋଗବିଳାସର ବେଷ୍ଟନୀ ତଥା କପଟ ପଶା ମଧ୍ୟରେ ଘଟିଥିବା ଘଟଣାବଳୀ ସେମାନଙ୍କ ଆଖି ଆଗରେ ଭାସି ଉଠୁଥାଏ। ବିଶେଷ କରି ପାଞ୍ଚାଳୀର ବନକୁ ଆଗମନ ସେମାନଙ୍କର ହୃଦୟକୁ ବିଦୀର୍ଣ୍ଣ କରି ଦେଉଥାଏ। ବନବାସ ଦୁଃଖରେ ଦ୍ରୌପଦୀଙ୍କ ସହ ଅସହ୍ୟ କଷ୍ଟ ସେମାନଙ୍କ ମନକୁ ଆନ୍ଦୋଳିତ କରୁଥାଏ। ଯୁଧିଷ୍ଠିର କହିଲେ, ଭୀମ, ତୁମେ ଧୈର୍ଯ୍ୟ ଧର। 13 ବର୍ଷ ପରେ ତୁମର ଉଦ୍ଦେଶ୍ୟ ନିଶ୍ଚୟ ସିଦ୍ଧ ହେବ। ଦୁର୍ଯ୍ୟୋଧନ ତା ପାପର ଫଳ ନିଶ୍ଚୟ ଭୋଗ କରିବ। ଦୁଃଖଗ୍ରସ୍ତ ପାଣ୍ଡବମାନଙ୍କର ଦୁର୍ଦ୍ଦିନ ସମୟରେ ମହର୍ଷି ବୃହଦର୍ଶ ସେମାନଙ୍କ ପାଖରେ ପହଞ୍ଚିଲେ। ତାଙ୍କୁ ପ୍ରଣାମ କରି ଯୁଧିଷ୍ଠିର କହିଲେ, ଆମଠାରୁ ଦୁଃଖୀ ଲୋକ ଆଉ କେହି ନାହାନ୍ତି। ମହର୍ଷି ବୃହଦର୍ଶ ତାଙ୍କୁ ନଳ ଦମୟନ୍ତୀଙ୍କ ଅସହ୍ୟ ଦୁଃଖଭୋଗ କାହାଣୀ ଶୁଣାଇଲେ। ନଳ କିପରି ରାଜ୍ୟରୁ ନିର୍ବାସିତ ହୋଇ କଳି ଦ୍ୱାରା ବଶୀଭୂତ ହୋଇ ପ୍ରାଣପ୍ରିୟା ପତ୍ନୀ ଦମୟନ୍ତୀଙ୍କୁ ପରିତ୍ୟାଗ କରିଥିଲେ, ସେ କାହାଣୀ ଶୁଣାଇଲେ। ସେ ଦୁଃଖ କଷ୍ଟ କାହାଣୀ ଶୁଣିବା ପରେ ଯୁଧିଷ୍ଠିର ଅନୁଭବ କଲେ, ଆମଠାରୁ ଅଧିକ ଦୁଃଖ କଷ୍ଟ ଭୋଗ କରିଥିବା ନଳ ଦମୟନ୍ତୀଙ୍କଠାରୁ ଆମର ଦୁଃଖ ଅଧିକ କିଛି ନୁହେଁ। ତୁମେମାନେ ଦୁଃଖ ଶେଷରେ ମହର୍ଷି ବୃହଦର୍ଶ କହିଲେ, ହେ ରାଜା, ତୁମର ଦୁଃଖ ନିଶ୍ଚିତ ଦୂର ହେବ। ରାଜ୍ୟ ଅଧିକାର କରି ସୁଖରେ ରହିବ। ଯୁଧିଷ୍ଠିର ଏହା ଶୁଣି ଆତ୍ମସନ୍ତୋଷ ଲାଭ କରିବା ପରେ ଭାରତର ବିଭିନ୍ନ ତୀର୍ଥସ୍ଥାନ ପରିଦର୍ଶନ କରିବା ପାଇଁ ମନ ବଳାଇଲେ। ଏହି ସମୟରେ ବିଖ୍ୟାତ ଋଷି ଲୋମଶ ସେମାନଙ୍କ ନିକଟରେ ପହଞ୍ଚି ଭାରତର ସବୁ ତୀର୍ଥସ୍ଥାନର ମାହାତ୍ମ୍ୟ ବର୍ଣ୍ଣନା କଲେ। ଏହି ତୀର୍ଥସ୍ଥାନଗୁଡ଼ିକ କେତେ ମୁନି, ଋଷି, ସିଦ୍ଧ ସାଧକ, ଶୂରବୀରମାନଙ୍କ ସାଧନା ଓ କାର୍ଯ୍ୟ ଦ୍ୱାରା କିପରି ବିଖ୍ୟାତ ଓ ପବିତ୍ର ହୋଇଛି, ସେ ବିଷୟରେ ଅବଗତ ହେଲେ। ଏଥିସହିତ ଅଗସ୍ତ୍ୟ ମୁନିଙ୍କର ତପସ୍ୟା ଓ ସାଧନା ବଳରେ କିପରି ଅସାଧାରଣ କାର୍ଯ୍ୟ କରିପାରୁଥିଲେ, ସେ ସମ୍ବନ୍ଧରେ ଜ୍ଞାନାର୍ଜନ କଲେ। ଯାତ୍ରା ସମୟରେ ଋଷି ଲୋମଶ ମଧ୍ୟ ବିଭାଣ୍ଡକ ଋଷିଙ୍କ ଅସାଧାରଣ ଇଚ୍ଛାଶକ୍ତି ବଳରେ କିପରି ଅସମ୍ଭବକୁ ସମ୍ଭବ କରିପାରୁଥିଲେ, ସେ ବିଷୟରେ ଅବଗତ କରାଇଲେ। ପୁନଶ୍ଚ ବ୍ୟାବନ ଓ ସୁକନ୍ୟା, ବାଜ ଓ କପୋତ, ଅଷ୍ଟାବକ୍ର ମୁନି, ଯବକ୍ରୀତ ଓ ପରାବସୁ ପ୍ରଭୃତିଙ୍କ ଅସାଧାରଣ କାହାଣୀ ବିଷୟରେ ଶୁଣି ପ୍ରୀତ ହେଲେ। ହିମାଳୟର ସୁନ୍ଦର ବୃକ୍ଷଲତାମାନଙ୍କ ଦ୍ୱାରା ଶୋଭିତ ବନ ନିର୍ଝରଣୀ ସେବିତ ବିହଙ୍ଗ କାକଳି ମୁଖରିତ ପରିବେଶ ଭିତରେ ସେମାନେ ଋଷିଙ୍କଠାରୁ ସର୍ପରୂପୀ ନହୁଷ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ତାର ମାହାତ୍ମ୍ୟ ବିଷୟରେ ମଧ୍ୟ ଅବଗତ ହେଲେ। ଦୁର୍ବାସା ଋଷିଙ୍କ ନିକଟରେ କଠୋର ତପସ୍ୟାରେ ମଧ୍ୟ ପାଣ୍ଡବମାନେ ବନବାସ ସମୟରେ ଉତ୍ତୀର୍ଣ୍ଣ ହେଲେ। ମାର୍କଣ୍ଡେୟ ଋଷିଙ୍କଠାରୁ ପତିବ୍ରତା ସାବିତ୍ରୀର ଆଖ୍ୟାନ ଶୁଣିଲେ। ଏହିପରି ଭାବେ ବିଭିନ୍ନ ସୁଖ ଦୁଃଖର କାହାଣୀ ଋଷିମାନଙ୍କଠାରୁ ଶୁଣିଲା ପରେ ପାଣ୍ଡବମାନେ ଅତ୍ୟନ୍ତ ଆନନ୍ଦିତ ହୋଇ ନିଜର ଦୁଃଖ ଭୁଲିଗଲେ। ସବୁ ପ୍ରାଣୀଙ୍କୁ ସୁଖ ଦୁଃଖ ଭୋଗ କରିବାକୁ ହୋଇଥାଏ। ସମ୍ପଦ ଓ ବିପଦ କେହି ହେଲେ ସ୍ଥାୟୀ ନୁହନ୍ତି। ତେଣୁ ସେମାନେ ସୁଖ ଦୁଃଖର କ୍ରମ ପରିବର୍ତ୍ତନ ସହ ନିଜକୁ ଖାପ ଖୁଆଇ ଆନନ୍ଦ ଲାଭ କରନ୍ତି। ବନଭୂମିରେ ଅଗ୍ରସର ହୋଇ ବାମଦେବ ପର୍ବତ ନିକଟରେ ପହଞ୍ଚିଲେ। ଶୋଷରେ ତଣ୍ଟି ଶୁଖି ଯାଉଥାଏ। ତୃଷା ନିବାରଣ ପାଇଁ ଆଖପାଖରେ କେଉଁଠି ଟିକେ ପାଣି ନଥାଏ। ଥକା ମାରି ପାଞ୍ଚ ଭାଇ ଏକତ୍ର ବସିପଡ଼ିଲେ। ଯୁଧିଷ୍ଠିର କହିଲେ, କର୍ମଦୋଷରୁ ନଳରାଜା ଦିନେ ଘାସ କାଟିଥିଲେ। ତେଣୁ କର୍ମଦୋଷରୁ ଯାହା ଭୋଗିବାକୁ ଥାଏ, ତାକୁ ଅବଶ୍ୟ ଭୋଗିବାକୁ ପଡ଼ିବ। ଭୀମ କହିଲେ, ଭ୍ରାତା, ଆମ ଭୁଲ ପାଇଁ ଆମେ ଏହାର ଦଣ୍ଡ ଭୋଗୁଛୁ। ପାଞ୍ଚାଳୀର ବସ୍ତ୍ରହରଣ ସମୟରେ ଆମେ ଭୀରୁଙ୍କ ପରି ନୀରବରେ ବସି ରହିଥିଲୁ। ସେଦିନ ଯଦି ଦୁର୍ଯ୍ୟୋଧନକୁ ଆମେ ହତ୍ୟା କରିଥାନ୍ତୁ, ତେବେ ଆଜି କ'ଣ ଏ ଅବସ୍ଥା ଭୋଗିଥାନ୍ତେ? ଅର୍ଜୁନ କହିଲେ, ସୂତପୁତ୍ର ସେଦିନ ଆମକୁ ଯେଉଁ ଭର୍ତ୍ସନା କଲା, ତାକୁ ଆମେ ନୀରବରେ ସହି ଏପରି ଦୁଃଖ କଷ୍ଟ ଭୋଗ କରୁଛୁ। ସହଦେବ କହିଲେ, ଶକୁନି ଯେପରି କପଟ ପଶାରେ ଆମକୁ ପ୍ରବଞ୍ଚିତ କଲା, ଆମେ ତାର ଶିରଚ୍ଛେଦନ ନ କରି ଏପରି ଦୁର୍ଦ୍ଦଶା ଦୁଃଖ ଭୋଗ କରୁଛୁ। ଯୁଧିଷ୍ଠିର ଏସବୁକୁ ଶୁଣି ଦୁଃଖିତ ହେଲେ ସତ, ମାତ୍ର ସେ ଥିଲେ ବିଜ୍ଞ ବ୍ୟକ୍ତି। ଦୁଃଖ ଓ ନୈରାଶ୍ୟକୁ ସେ ପସନ୍ଦ କରୁନଥିଲେ। ନକୁଳକୁ ପାଖକୁ ଡାକିଲେ। ତାଙ୍କୁ ଯୁଧିଷ୍ଠିର କହିଲେ, ଆମେ ବହୁ ପଥ ଅତିକ୍ରମ କରି ଆସିଛେ। ଆମେ ବର୍ତ୍ତମାନ ତୃଷାତୁର। ଦୂରରେ କୌଣସି ଜଳାଶୟ ଅଛି କି ନାହିଁ ସନ୍ଧାନ କର। ନକୁଳ ଦେଖିଲେ।
ଆଖପାଖରେ କୌଣସି ଜଳାଶ୍ରୟ ନାହିଁ। ତେଣୁ ସେ ଗୋଟିଏ ଉପାୟ ପାଞ୍ଚି ଗୋଟିଏ ବୃକ୍ଷ ଉପରକୁ ଚଢ଼ି ଲକ୍ଷ୍ୟ କଲେ ଯେ ବହୁ ଦୂରରେ ପକ୍ଷୀମାନେ ଉପରେ ଉଡ଼ୁଛନ୍ତି, ସେମାନଙ୍କର କଳଧ୍ୱନି ଶୁଣାଯାଉଛି। ତେଣୁ ସେଠାରେ ନିଶ୍ଚୟ ସରୋବର ଥିବ। ଏହି କଥା ଅନୁମାନ କରି ଜ୍ୟେଷ୍ଠ ଭ୍ରାତାଙ୍କୁ କହିଲେ। ଯୁଧିଷ୍ଠିର ଏହା ଶୁଣି ନକୁଳକୁ କହିଲେ, ତୁମେ ତୂଣୀରରେ ଜଳାଶୟ ନିକଟରେ ପହଞ୍ଚି କିଛି ଜଳ ନେଇ ଆଣ। ଆୟୋଜନ ତୃଷ୍ଣା ନିବାରଣ କରିବା। ନକୁଳ ତୂଣୀର ନେଇ ବହୁ ପଥ ଅତିକ୍ରମ କରି ଜଳାଶୟ ନିକଟରେ ପହଞ୍ଚିଲେ। ଦେଖିଲେ ସ୍ୱଚ୍ଛ କାଚ କେନ୍ଦୁ ପରି ପାଣି। ସହଜେ ତ ତୃଷ୍ଣାରେ ଆତୁର, ସଙ୍ଗେ ସଙ୍ଗେ ଦୌଡ଼ିଲେ ନିଜର ତୃଷ୍ଣା ନିବାରଣ କରିବା ପାଇଁ। ମାତ୍ର ଜଳାଶୟ ଭିତରକୁ ପଶିବା ମାତ୍ରେ ଏକ ଅଦୃଶ୍ୟ ବାଣୀ ଶୁଣାଗଲା, ହେ ପଣ୍ଡୁପୁତ୍ର, ତୁମେ ଏପରି ଦୁଃସାହସ କର ନାହିଁ। ମୁଁ ଏ ଜଳାଶୟର ଅଧିକାରୀ। ମୋତେ ସନ୍ତୁଷ୍ଟ ନ କରି ତୁମେ ଏଠାରୁ ପାଣି ପିଇ ପାରିବ ନାହିଁ। ମୋର କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ଅଛି, ତାର ଉତ୍ତର ତୁମେ ଦେବା ପରେ ତୃଷ୍ଣା ନିବାରଣ କରିବ। ନକୁଳ ଦେଖିଲେ ସେ ତୃଷ୍ଣାତୁର। ତେଣୁ ସେ ଅଦୃଶ୍ୟ ବାଣୀକୁ ଭୁଲି ତୃଷ୍ଣା ନିବାରଣ କଲେ। ମାତ୍ର ସଙ୍ଗେ ସଙ୍ଗେ ତାଙ୍କ ଶରୀର ପ୍ରାଣହୀନ ହୋଇଗଲା। ସେ ଭୂପତିତ ହେଲେ। ନକୁଳର ବିଳମ୍ବ ହେବାର ଦେଖି ଯୁଧିଷ୍ଠିର ସହଦେବଙ୍କୁ ପଠାଇଲେ। ସହଦେବ ନକୁଳକୁ ଖୋଜି ଖୋଜି ସେହି ସରୋବର ନିକଟରେ ପହଞ୍ଚିଲେ। ଦେଖିଲେ ନକୁଳ ସେଠାରେ ଭୂତଳଶାୟୀ ଅବସ୍ଥାରେ ପଡ଼ିଛନ୍ତି। ସେ ତାଙ୍କୁ ଭ୍ରୂକ୍ଷେପ ନ କରି ପ୍ରଥମେ ନିଜର ତୃଷ୍ଣା ନିବାରଣ ପାଇଁ ପୁଷ୍କରିଣୀକୁ ଧାଇଁଲେ। ନକୁଳଙ୍କୁ ଶୂନ୍ୟବାଣୀ ପରି ସହଦେବଙ୍କୁ ମଧ୍ୟ ସେହି ଅଦୃଶ୍ୟ ବାଣୀ ଶୁଣାଗଲା, ହେ ମାଦ୍ରୀପୁତ୍ର, ଏ ଜଳାଶୟର ଅଧିକାରୀ ମୁଁ। ମୋର ପ୍ରଶ୍ନର ଉତ୍ତର ନ ଦେଲେ ତୁମେ ଏ ଜଳାଶୟରୁ ନିଜ ତୃଷ୍ଣା ନିବାରଣ କରିପାରିବ ନାହିଁ। ମାତ୍ର ଏହାକୁ ବେଖାତିର କରି ସହଦେବ ନିଜ ତୃଷ୍ଣା ନିବାରଣ କରନ୍ତେ ତାଙ୍କର ମଧ୍ୟ ସେହି ଅବସ୍ଥା ହେଲା। ସେ ଧରାଶାୟୀ ହୋଇ ପଡ଼ି ରହିଲେ। ସହଦେବଙ୍କର ଡେରି ହେବାରୁ ଯୁଧିଷ୍ଠିର ଅର୍ଜୁନକୁ ପଠାଇଲେ। ଅର୍ଜୁନ ଦୁଇ ଭାଇଙ୍କୁ ସନ୍ଧାନ କରି ସେହି ପୁଷ୍କରିଣୀ ନିକଟରେ ପହଞ୍ଚି ଦେଖିଲେ ଦୁଇ ଭାଇ ମୃତ୍ୟୁବତ ଅବସ୍ଥାରେ ପଡ଼ିଛନ୍ତି। ଶୋକରେ ବିହ୍ୱଳ ହୋଇ ଧନୁତୀର ତୀର ଦେଇ ଉପରକୁ ଉଠାଇଲେ। ଚତୁର୍ଦିଗରେ ଦେଖିଲେ କେହି କେଉଁଠି ଦେଖାଯାଉନାହାନ୍ତି, ସବୁଆଡ଼େ ଶୂନଶାନ। ପ୍ରଥମେ ତୃଷ୍ଣା ନିବାରଣ କରି ଶତ୍ରୁକୁ ଦମନ କରିବାକୁ ହେବ ଭାବି ପୁଷ୍କରିଣୀ ନିକଟରେ ପହଞ୍ଚି ତୃଷ୍ଣା ନିବାରଣ କରିବାକୁ ଗଲାବେଳେ ପୁନଶ୍ଚ ସେହି ଅଶରୀର ବାଣୀ ଶୁଣିବାକୁ ମିଳିଲା, ମୋ ପ୍ରଶ୍ନର ଉତ୍ତର ନ ଦେଇ ତୃଷ୍ଣା ନିବାରଣ କରିପାରିବ ନାହିଁ। ଏହି ସରୋବରର ଅଧିକାରୀ ହେଉଛି ମୁଁ। ଅର୍ଜୁନ ଏକଥାକୁ ଭ୍ରୂକ୍ଷେପ ନ କରି ଶବ୍ଦଭେଦୀ ଶର ପ୍ରୟୋଗ କରି ଜଳପାନ କଲେ। ମାତ୍ର ପରିଣତି ସେୟା ହେଲା, ସେ ମଧ୍ୟ ନିର୍ଜୀବ ପରି ପଡ଼ି ରହିଲେ। ଅର୍ଜୁନର ବିଳମ୍ବ ଦେଖି ଯୁଧିଷ୍ଠିର ଉଦ୍ବେଗ ପ୍ରକାଶ କରି ଭୀମକୁ ପଠାଇଲେ। ତତ୍କ୍ଷଣାତ ଭୀମ ଯୁଧିଷ୍ଠିରଙ୍କ ନିର୍ଦ୍ଦେଶରେ ଯାଇ ସେଠାରେ ପହଞ୍ଚିଗଲେ। ଭୀମ ଦେଖିଲେ ଗୋଟିଏ ଯୋଜନ ବ୍ୟାପୀ ଏକ ସରୋବର। ତା ନିକଟରେ ନକୁଳ, ସହଦେବ, ଅର୍ଜୁନ ଭୂତଳଶାୟୀ। ଏହି ସରୋବର ଚାରିପାଖରେ ଅନେକ ପୁଷ୍ପିତ ବୃକ୍ଷର ସମାରୋହ। ଗୋଟିଏ ସୁରଭିତ ବୃକ୍ଷରେ ଅତିକାୟ ବଗର ଉପବେଶନ। ବଗଟି ଦେଖିବାକୁ ଚିକ୍ଚିକ୍ ଧଳା, କିନ୍ତୁ ସାଧାରଣ ବଗଠାରୁ ଭିନ୍ନ। ଭୂତ ଭବିଷ୍ୟ ବାରତା, ଗତ ଆଗତ କଥା କହୁଛି। ବେଦମନ୍ତ୍ର, ଧର୍ମଶାସ୍ତ୍ର, ପୁରାଣ ବଖାଣୁଛି। ତୃଷାର୍ତ୍ତ ଭୀମ ସବୁକଥା ଭୁଲି ପ୍ରଥମେ ତୃଷ୍ଣା ନିବାରଣ ପାଇଁ ସରୋବରରେ ପ୍ରବେଶ କଲେ। ଏହା ଦେଖି ବଗ ତାଙ୍କୁ ବାରଣ କଲା। ଭୀମ ଏହା ଶୁଣି କହିଲେ, ମୋତେ ବାରଣ କରିବାକୁ ତୁ କିଏ? ବଗ କହିଲା, ଏ ସରୋବରର ପାଣି ଦୂଷିତ ତଥା ବିଷାକ୍ତ। ଏହାକୁ ପାନ କରି ଅନେକ ପ୍ରାଣୀଙ୍କ ଜୀବନ ହାନି ଘଟିଲାଣି। ଭୀମ କୌଣସି କଥା ନ ଶୁଣି ଜଳପାନ କରିବା ଆରମ୍ଭ ପୂର୍ବରୁ ପୁଣି ସେହି ଶୂନ୍ୟବାଣୀ ହେଲା। ମାତ୍ର ଭୀମ ଏହା ନ ଶୁଣି ଆନନ୍ଦରେ ଜଳପାନ କଲେ। ପରିଣତି ମଧ୍ୟ ଅନ୍ୟ ଭାଇମାନଙ୍କ ପରି ହେଲା। ସେ ଭୂତଳଶାୟୀ ହେଲେ। ଭୀମଙ୍କର ଡେରି ହେବାରୁ ଯୁଧିଷ୍ଠିର ବ୍ୟଗ୍ର ହୋଇ ପଡ଼ିଲେ। ଆଉ କାଳ ବିଳମ୍ବ ନ କରି ସେଠାରେ ପହଞ୍ଚିଗଲେ। ଦେଖିଲେ ପୂର୍ବ, ପଶ୍ଚିମ, ଦକ୍ଷିଣ ପକ୍ଷୀ ଓ ଭ୍ରମରମାନଙ୍କର କୂଜନ, ସ୍ୱଚ୍ଛ ନିର୍ମଳ ଜଳ, ସୁଶାଭ ପଦ୍ମ ପୁଷ୍ପମାନଙ୍କ ଦ୍ୱାରା ଉତ୍ତର ହୋଇ ଚାରିଭାଇ ପଡ଼ି ରହିଛନ୍ତି। ନିକଟରେ ସୁନ୍ଦର ସରୋବର ଚତୁର୍ଦିଗରେ ପଖାଳିତ। କିନ୍ତୁ ସରୋବରର ସୌନ୍ଦର୍ଯ୍ୟ ଉପଭୋଗ କରିବା ପୂର୍ବରୁ ଯୁଧିଷ୍ଠିର ନିଜ ଭାଇମାନଙ୍କର ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ।
ନକୁଳଙ୍କ କୁନ୍ତ, ଅର୍ଜୁନଙ୍କ ଧନୁର୍ବାଣ, ଭୀମଙ୍କ ଗଦା, ସହଦେବଙ୍କର ଖଡ଼ଗ ଇତସ୍ତତଃ ହୋଇ ପଡ଼ିଛି। କାହା ଦେହରେ କୌଣସି କ୍ଷତଚିହ୍ନ ନାହିଁ। କୌଣସି ଶତ୍ରୁଙ୍କର ମଧ୍ୟ ପାଦଚିହ୍ନ ନାହିଁ। ଚାରି ଭାଇମାନଙ୍କ ମୁଖମଣ୍ଡଳ ଅବଶ ଦେଖାଯାଉଛି। ଏହା ଦେଖି ଯୁଧିଷ୍ଠିର ଶୋକରେ ଅଭିଭୂତ ହୋଇ ବିଳାପ କରିବାକୁ ଲାଗିଲେ। କହିଲେ, ହେ ଭୀମ, ତୁମର ପ୍ରତିଜ୍ଞା କୁଆଡ଼େ ଗଲା? ଦୁର୍ଯ୍ୟୋଧନର ଉରୁଭଙ୍ଗ କିଏ କରିବ? ହେ ଧନଞ୍ଜୟ, ସଂସାରରେ ଏପରି କୌଣସି ବୀର ନାହିଁ ତୁମକୁ ଯୁଦ୍ଧରେ ଜୟ କରିପାରିବ। ତୁମମାନଙ୍କ ଏପରି ଅବସ୍ଥା ଦେଖି ମୁଁ ଆଜି ମର୍ମାହତ। ମୋର ସମସ୍ତ ଆଶା ଆଶଙ୍କାରେ ପରିଣତ। ସବୁ ସ୍ୱପ୍ନ ମୋର ଧୂଳିସାତ। 12 ବର୍ଷର ବନବାସ ଶେଷ ହେବାକୁ ଯାଉଥିବା ସମୟରେ ଏପରି ଅଘଟଣ ନିଶ୍ଚୟ ମନ୍ଦଭାଗ୍ୟର ପରିଚୟ। ତୁମ ଭଳି ଅଦ୍ୱିତୀୟ ବୀରମାନଙ୍କୁ ହରାଇ ମୋତେ ଆଜି ଶୋକରେ ବିଳାପ କରିବାକୁ ହେଉଛି। ମୁଁ ଆଜି ରାଜ୍ୟହରା, ମୁଁ ଆଜି ଭ୍ରାତୃହରା। ଦୁର୍ଯ୍ୟୋଧନ ବୋଧହୁଏ ଏତେ ଚକ୍ରାନ୍ତ କରି ପାରିଲାନି। ଶେଷରେ ଏହି ସରୋବରରେ ବିଷ ମିଶାଇ ଦେଲା। ଏମିତି ଅନେକ ସନ୍ଦେହ ଯୁଧିଷ୍ଠିରଙ୍କ ମନ ଭିତରକୁ ଆସିଲା। ପୁଣି ପରମୁହୂର୍ତ୍ତରେ ଭାବିଲେ, ଭାଇମାନଙ୍କର ମୁଖମଣ୍ଡଳର ବିଷର କୌଣସି ଲକ୍ଷଣ ଦେଖାଯାଉ ନାହିଁ। ସମସ୍ତଙ୍କ ମୁହଁରେ ପ୍ରଶାନ୍ତର ଭାବ, ଯେଭଳି ମନେ ହେଉଛି ସୁଖ ନିଦ୍ରାରେ ଶୋଇଛନ୍ତି। ଏହି ସମୟରେ ଯୁଧିଷ୍ଠିର ପ୍ରବଳ ତୃଷ୍ଣାରେ ଆତୁର ହେବାକୁ ଲାଗିଲେ। ସେ ପୁଷ୍କରିଣୀ ନିକଟକୁ ଜଳପାନ କରିବା ନିମନ୍ତେ ଅଗ୍ରସର ହେଲେ। ସେହି ସମୟରେ ଶୂନ୍ୟବାଣୀ ହେଲା, ଯୁଧିଷ୍ଠିର, ତୁମ ଭାଇମାନେ ଯେଉଁ ଭୁଲ କରିଛନ୍ତି ତୁମେ ସେପରି କର ନାହିଁ। ସେମାନେ ମୋ ପ୍ରଶ୍ନର ଉତ୍ତର ନ ଦେଇ ଜଳପାନ କରି ତାଙ୍କର ଯେଉଁ ଦଶା ହେଲା, ତୁମର ଅବସ୍ଥା ସେପରି ଯେମିତି ନ ହୁଏ। ତୁମର ଯଦି କିଛି ବିଚାର ବୁଦ୍ଧି ଥାଏ, ତେବେ ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ, ତାପରେ ଜଳପାନ କରିବା। ଯୁଧିଷ୍ଠିର ପଚାରିଲେ, ତୁମେ କିଏ? ତୁମର ପରିଚୟ କ'ଣ? ଅଶରୀରୀ ବାଣୀ ହେଲା, ମୁଁ ହେଉଛି ବକ। ମୁଁ ଏହି ପୁଷ୍କରିଣୀରୁ ମାଛ ଖାଇ ବଞ୍ଚେ। ଯୁଧିଷ୍ଠିର ବିଜ୍ଞ ବ୍ୟକ୍ତି, ଏ କଥାକୁ ବିଶ୍ୱାସ କଲେ ନାହିଁ। ସେ ପୁନର୍ବାର ପଚାରିଲେ ଯେ ଆପଣ ଜଣେ ବକ, ଏକଥା ମୋର ଆଦୌ ବିଶ୍ୱାସ ହେଉନାହିଁ। ଅଶରୀରୀ ବ୍ୟକ୍ତି ଘୋର ଗର୍ଜନ କରି କହିଲେ, ମୁଁ ହେଉଛି ଯକ୍ଷ, ଏହି ପୁଷ୍କରିଣୀର ଅଧିକାରୀ। ମୋ ପ୍ରଶ୍ନର ଉତ୍ତର ପ୍ରଥମେ ଦିଅ, ତାପରେ ଜଳପାନ କରିବ। ଯୁଧିଷ୍ଠିର ଥିଲେ ବିଚାରବନ୍ତ ଓ ଧାର୍ମିକ। ତେଣୁ ସେ ପ୍ରଥମେ ଯୁଧିଷ୍ଠିରଙ୍କୁ ପ୍ରଶ୍ନ କଲେ। ଯଦିଓ ଯୁଧିଷ୍ଠିର ତୁଷାର ଥିଲେ, ତଥାପି ପ୍ରଶ୍ନର ଉତ୍ତର ଦେବା ପାଇଁ ସ୍ଥିର ଧୈର୍ଯ୍ୟଶୀଳ ହୋଇ ଉତ୍ତର ଦେବାକୁ ଚେଷ୍ଟା କଲେ। ଯକ୍ଷ ପଚାରିଲେ, ରାଜା କେଉଁଥିରେ ନାଶ ହୁଅନ୍ତି? ଯୁଧିଷ୍ଠିର ଉତ୍ତରରେ କହିଲେ, ରାଜା ଅଧର୍ମାଚରଣରେ ନାଶ ହୁଅନ୍ତି। ଯକ୍ଷଙ୍କ ପ୍ରଶ୍ନ, ଗୋ ଓ ବ୍ରାହ୍ମଣ ହତ୍ୟାଠୁ ଅଧିକତର ଅପରାଧ କ'ଣ? ଯୁଧିଷ୍ଠିରଙ୍କ ଉତ୍ତର, ନିଜେ ଦାନ ନ ଦେବା ଓ ଅନ୍ୟକୁ ଦାନ ଦେବାରୁ ନିର୍ବାହୀ ହେବା ବ୍ରହ୍ମ ହତ୍ୟାଠାରୁ ଅଧିକ ପାପ ଏବଂ ବିଶ୍ୱାସଘାତ ପୂର୍ବକ ଭୋଜନରେ ବିଷ ପ୍ରୟୋଗ। ଯକ୍ଷଙ୍କ ପ୍ରଶ୍ନ, କାମଧେନୁ ସଦୃଶ୍ୟ ଫଳବତୀ କିଏ? ଯୁଧିଷ୍ଠିରଙ୍କ ଉତ୍ତର, କାମଧେନୁ ସଦୃଶ୍ୟ ଫଳବତୀ ବିଦ୍ୟା। ଯକ୍ଷଙ୍କ ପ୍ରଶ୍ନ, ପ୍ରବାସରେ ମିତ୍ର କିଏ? ଯୁଧିଷ୍ଠିରଙ୍କ ଉତ୍ତର, ବିଦ୍ୟା। ଯକ୍ଷଙ୍କ ପ୍ରଶ୍ନ, ବ୍ୟାଧକୁ ସଖା କିଏ? ଯୁଧିଷ୍ଠିରଙ୍କ ଉତ୍ତର, ଔଷଧ। ଯକ୍ଷଙ୍କ ପ୍ରଶ୍ନ, ବିସ୍ମୃତ ଅରଣ୍ୟଠାରୁ ଅଧିକ ବ୍ୟାପକ କ'ଣ? ଯୁଧିଷ୍ଠିରଙ୍କ ଉତ୍ତର, ଚାଲିକରି ବନ ଅତିକ୍ରମ କରିହେବ, ମାତ୍ର ଶାସ୍ତ୍ର ଗହନ ଅସରନ୍ତି। ଯକ୍ଷଙ୍କ ପ୍ରଶ୍ନ, ଜନ୍ମ ବେଳେ କାହାର ସ୍ପନ୍ଦନ ହୁଏ ନାହିଁ? ଯୁଧିଷ୍ଠିରଙ୍କ ଉତ୍ତର, ଅଣ୍ଡା। ଯକ୍ଷଙ୍କ ପ୍ରଶ୍ନ, ଆକାଶଠୁ ଉଚ୍ଚ କିଏ? ଯୁଧିଷ୍ଠିରଙ୍କ ଉତ୍ତର, ପିତା। ଯକ୍ଷଙ୍କ ପ୍ରଶ୍ନ, ପୃଥିବୀ ଅପେକ୍ଷା କିଏ ଗୁରୁତର? ଯକ୍ଷଙ୍କ ଉତ୍ତର, ମାତା। ଯକ୍ଷଙ୍କ ପ୍ରଶ୍ନ, ମଣିଷର ଶତ୍ରୁ କିଏ ଓ ତାର ବ୍ୟାଧ କ'ଣ? ଯୁଧିଷ୍ଠିରଙ୍କ ଉତ୍ତର, ଶତ୍ରୁ ହେଉଛି କ୍ରୋଧ, ବ୍ୟାଧ ହେଉଛି ଲୋଭ। ଯକ୍ଷଙ୍କ ପ୍ରଶ୍ନ, କାହାର ହୃଦୟ ନାହିଁ? ଯୁଧିଷ୍ଠିରଙ୍କ ଉତ୍ତର, ପାଷାଣ। ଯକ୍ଷଙ୍କ ପ୍ରଶ୍ନ, ବାୟୁ ଅପେକ୍ଷା କିଏ ଅଧିକ ଶୀଘ୍ରଗାମୀ? ଯୁଧିଷ୍ଠିରଙ୍କ ଉତ୍ତର, ମନ। ଯକ୍ଷଙ୍କ ପ୍ରଶ୍ନ, ଶୋଇଥିବା ବେଳେ କିଏ ଆଖି ବୁଜେ ନାହିଁ? ଯୁଧିଷ୍ଠିରଙ୍କ ଉତ୍ତର, ମାଛ। ଯକ୍ଷଙ୍କ ପ୍ରଶ୍ନ, ସୁଖ ମଧ୍ୟରେ ଶ୍ରେଷ୍ଠ କ'ଣ? ଯୁଧିଷ୍ଠିରଙ୍କ ଉତ୍ତର, ସନ୍ତୋଷ। ଯକ୍ଷଙ୍କ ପ୍ରଶ୍ନ, କାହା ସହିତ ମିତ୍ରତା କଲେ କ୍ଷୟ ହୁଏ ନାହିଁ? ଯୁଧିଷ୍ଠିରଙ୍କ ଉତ୍ତର, ସାଧୁମାନଙ୍କ ସହିତ। ଯକ୍ଷଙ୍କ ପ୍ରଶ୍ନ, ସୁଗୃହରେ ମିତ୍ର କିଏ? ଯୁଧିଷ୍ଠିରଙ୍କ ଉତ୍ତର, ସୁଲକ୍ଷଣା ଗୁଣବତୀ ଆପଣା ଯୁବତୀ। ଯକ୍ଷଙ୍କ ପ୍ରଶ୍ନ, କ'ଣ ପାଇଁ ମଣିଷ ସମସ୍ତଙ୍କର ଅତି ପ୍ରିୟ ହୁଏ? ଯୁଧିଷ୍ଠିରଙ୍କ ଉତ୍ତର, ଆତ୍ମାଭିମାନ ବା ଗର୍ବ ପରିତ୍ୟାଗ।
ଯକ୍ଷଙ୍କ ପ୍ରଶ୍ନ, କୁଳ, ଆଚାର, ଶାସ୍ତ୍ର ଜ୍ଞାନ ଏ ତିନୋଟି ମଧ୍ୟରୁ କେଉଁଟି ଥିଲେ ପ୍ରକୃତ ବ୍ରାହ୍ମଣ କୁହାଯାଏ? ଯୁଧିଷ୍ଠିରଙ୍କ ଉତ୍ତର, ସଦାଚାରୀ ସଚ୍ଚରିତ୍ରବାନ ପୁରୁଷ ହିଁ ପ୍ରକୃତ ବ୍ରାହ୍ମଣ। ଯଜ୍ଞଙ୍କ ପ୍ରଶ୍ନ, ସଂସାରରେ ଆଶ୍ଚର୍ଯ୍ୟ କ'ଣ? ଯୁଧିଷ୍ଠିରଙ୍କ ଉତ୍ତର, ଜନ୍ମ ହେଲେ ମୃତ୍ୟୁ ନିଶ୍ଚୟ ଅଛି। ପ୍ରତ୍ୟେକ ଦିନ ଲୋକେ ମୃତ୍ୟୁବରଣ କରୁଛନ୍ତି। ମାତ୍ର ଯେଉଁମାନେ ଜୀବିତ ସେମାନେ ଚିରଞ୍ଜୀବୀ ହେବେ ବୋଲି ଆଶା ରଖନ୍ତି। ଏହାଠାରୁ ଆଶ୍ଚର୍ଯ୍ୟ ଆଉ କ'ଣ? ଯୁଧିଷ୍ଠିରଙ୍କଠାରୁ ଏସବୁ ପ୍ରଶ୍ନର ଉତ୍ତର ଶୁଣି ଯକ୍ଷ ନିଜର ସନ୍ତୋଷ ପ୍ରକାଶ କଲେ। ଯକ୍ଷ କହିଲେ, ହେ କୌନ୍ତେୟ, ତୁମର ଉତ୍ତରରେ ମୁଁ ସନ୍ତୁଷ୍ଟ। ଏବେ ତୁମେ ଯେଉଁ ଜଣଙ୍କ ଭାଇଙ୍କୁ ଚାହିଁବ, ସେହି ଭାଇ ଜଣକ ଜୀବିତ ହୋଇ ଉଠିବ। ଏହା ଶୁଣି ଯୁଧିଷ୍ଠିର କହିଲେ, ଯେଉଁ ଭାଇ ଜଣକ ମୋର ଉନ୍ନତ ବକ୍ଷ, ବିଶାଳ ଭୁଜ ଧାରଣ କରିଛନ୍ତି, ଆଉ ଶ୍ୟାମବର୍ଷ ପରି ପଦ୍ମପତ୍ର ପରି ସୁନ୍ଦର ନେତ୍ର ଦ୍ୱାରା ଶୋଭିତ, ସେହି ଭାଇ ନକୁଳ ମୋର ଜୀବିତ ହୋଇ ଉଠୁ। ଏହା ଶୁଣି ଯକ୍ଷ ବହୁତ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ହେ କୌନ୍ତେୟ, ଭାଇମାନଙ୍କ ଭିତରେ ତୁମର ଅତି ପ୍ରିୟ ଭୀମ, ପୁଣି ଯାହାଦ୍ୱାରା କୁରୁକ୍ଷେତ୍ର ଯୁଦ୍ଧରେ ଜୟଲାଭ କରିବାର ଆଶା ରଖିଛ ସେ ଜଣକ ଅର୍ଜୁନ। ଏମାନଙ୍କ ଜୀବନ ଭିକ୍ଷା ନ କରି ତୁମେ ନକୁଳର ଜୀବନ ଭିକ୍ଷା କାହିଁକି କରୁଛ? ଯୁଧିଷ୍ଠିର ଉତ୍ତର ଦେଲେ, ଧର୍ମ ହେଉଛି ମଣିଷର ରକ୍ଷା କବଚ। ଧର୍ମ ନଷ୍ଟ ହେଲେ ସେଥିରୁ କେହି ରକ୍ଷା ପାଇପାରିବ ନାହିଁ। ତା ଛଡ଼ା ଧର୍ମର ମାର୍ଗକୁ ପରିତ୍ୟାଗ କଲେ ମୋତେ କୌଣସି ଭାଇ ରକ୍ଷା କରିବେ ନାହିଁ। ମୋ ପିତାଙ୍କର ଦୁଇ ପତ୍ନୀ ଯଥା କୁନ୍ତୀ ଓ ମାଦ୍ରୀ। ମାତା କୁନ୍ତୀଙ୍କର ପୁତ୍ର ହିସାବରେ ମୁଁ ଜୀବିତ ଅଛି, ତେଣୁ ମାତା କୁନ୍ତୀ ସୁପୁତ୍ରା। ମାତ୍ର ମାଦ୍ରୀଙ୍କର କୌଣସି ପୁତ୍ର ଜୀବିତ ନାହାନ୍ତି। ମୋ ପାଇଁ ଦୁଇ ମାତା ସମାନ। ତେଣୁ ମୋର ଇଚ୍ଛା ନକୁଳ ଜୀବିତ ହେଲେ ମାତା ମାଦ୍ରୀ ହେବେ ସୁପୁତ୍ରା। ଏହା ଶୁଣି ଯକ୍ଷ କହିଲେ, ହେ କୌନ୍ତେୟ, ତୁମର ନିରପେକ୍ଷତା ଓ ଧର୍ମନିଷ୍ଠାରେ ମୁଁ ମୁଗ୍ଧ। ତେଣୁ ମୁଁ ତୁମର ସମସ୍ତ ଭାଇମାନଙ୍କୁ ଜୀବିତ କରି ଦେଉଛି। ଏହାପରେ ସମସ୍ତ ଭାଇଗଣ ଜୀବିତ ହୋଇ ଉଠିଲେ। ସେମାନଙ୍କର ପିପାସା ଅନ୍ତର୍ହିତ ହେଲା। ଯୁଧିଷ୍ଠିର ପଚାରିଲେ, ଆପଣ କିଏ? ଆପଣଙ୍କର ପରିଚୟ ଦିଅନ୍ତୁ। ଯକ୍ଷ କହିଲେ, ହେ ଯୁଧିଷ୍ଠିର, ମୁଁ ହେଉଛି ଧର୍ମଦେବତା। ତୁମକୁ କଠୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ମୁଁ ଯକ୍ଷ ବା ବଗ ରୂପ ଧାରଣ କରିଥିଲି। ତୁମେ ବର୍ତ୍ତମାନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଅଛ। ତୁମର ବନବାସ ଶେଷ ହେବାକୁ ଆଉ ଅଳ୍ପ ଦିନ ବାକି ଅଛି। ତୁମେ ତାପରେ ଭାଇମାନଙ୍କ ସହ ଅଜ୍ଞାତ ବନବାସ କରିବ। ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେମାନେ ଅଜ୍ଞାତ ବନବାସ କରିବା ସମୟରେ ତୁମକୁ କେହି ଚିହ୍ନି ପାରିବେ ନାହିଁ। ଯେଉଁ ଛଦ୍ମବେଶ ତୁମେମାନେ ଧାରଣ କରିବ, ସେଥିରେ ସମ୍ପୂର୍ଣ୍ଣ ସଫଳ ହେବ। ଏହା କହି ଅନ୍ତର୍ଦ୍ଧାନ ହେଲେ। ପ୍ରକୃତରେ 12 ବର୍ଷ ବନବାସ ଓ 1 ବର୍ଷ ଅଜ୍ଞାତ ବନବାସ ସମୟରେ ପାଣ୍ଡବମାନେ ବହୁ ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ଏଭଳି ବହୁ କଠୋର ପରୀକ୍ଷାର ସମ୍ମୁଖୀନ ହୋଇ ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି। ଶେଷରେ ନିଜ ପିତାଙ୍କର ଧର୍ମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଯୁଧିଷ୍ଠିର ନିଜର ଧର୍ମନିଷ୍ଠା ଓ ନିରପେକ୍ଷତାକୁ ପ୍ରମାଣ କରିଛନ୍ତି। ଯୁଧିଷ୍ଠିର ଓ ଧର୍ମଙ୍କର ଏହି ଉପାଖ୍ୟାନକୁ ମହାଭାରତରେ କେବଳ ଶ୍ରେଷ୍ଠ ସ୍ଥାନ ନୁହେଁ, ଧର୍ମର ପନ୍ଥା ଯେ ମଣିଷର ଶ୍ରେୟ, ଏହା ବ୍ୟତୀତ ଅନ୍ୟ କୌଣସି ପନ୍ଥା ନାହିଁ, ତାହା ସେ ପ୍ରମାଣ କରିଦେଇଛନ୍ତି। ସାଙ୍ଗମାନେ, ମୋର ଯେଉଁଠି କିଛି ଭୁଲ ଥିବ କ୍ଷମା କରିବ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ।